ନାଁ ହେଉଛି ମୋତିଲାଲ ରାଉତ। ମୁଇଁ ଫ୍ୟାକ୍ଟ୍ରିରେ 25 ବର୍ଷ ପ୍ଲସ୍ କାମ କଲିନ ଏବଂ ପିଲା ଭାଇମାନେ କାମ କଲେନ, ଯିଏକି ଆମେ କାମ କରି ଆସିବାର ପରେ ଆମକୁ ଇଆଛେନ୍ କାମ ଦେବାର ନାଇଁନ। କମ୍ପାନୀ ଫ୍ୟାକ୍ଟ୍ରି ବନ୍ଦ କରବା ଉପରେ ଗଲେନ ବୋଲେ ସେଥିର୍ଲାଗି ଆମେ ଆଇଥିଲୁ କଲେକ୍ଟର ଆଜ୍ଞା ପାଖେ ସ୍ମାରକ ପତ୍ର ଦେବାର୍ ଲାଗି, ଯିଏକି ତାପରେ ଆମକୁ 7 ଦିନ ଟାଇମ୍ ଦେଇଛି, ଆମେ ସମଝୋତା କରୁଛୁ। ସେଥିର୍ଲାଗି ଆମେ କାଗଜପତ୍ର ଦେଇକି ଏଇଟା ଫେର୍ SP office ଯାଉଛୁ, ସେନ କାଗଜପତ୍ର ଦେବୁ। ଅସୁବିଧା ବୋଲେ କାମ ଆମକୁ ନାଇଁ ଦେବାର୍ କି ଦାମ ବି ନାଇଁ ଦେବାର୍। ଆମେ ଗୋଟେ ସେଣ୍ଟ୍ରାଲ ୱେଜେସ୍ ଲୋକ, ଯିଏକି ଆମକୁ ମନ ମର୍ଜି କାମ ଦଉଛନ୍। ଆଉ ଏବେ ଯେତ୍କି ଦଉଥିଲେ ଦଉଥିଲେ କମ୍ ବେଶୀ କରି, ଏବେ ଏପ୍ରିଲ ମାସରୁ ପୁରା ବନ୍ଦ କରିଦେଇଛନ୍, କାମ ନାଇଁ ଦେବ। ଅସୁବିଧା ଆଜ୍ଞା କେନ୍ତା? ଜଣେ ଯଦି ମନୁଷ ଯଦି ସେ ଜାଗାରେ କାମ କରା ପରିବାରଟା ଚଲସି କି ନାଇଁ? ତ ଇହାଛେନ୍ ପରିବାର କାଣା ଖାଇବେ, ଆମେ କେନ୍ତା କରି ଚଲମୁ, ଆମେ କେନ୍ତା କର୍ମୁ? ସେଥିର୍ଲାଗି ଆଜ୍ଞା ପାଖେ ଆଇଥିଲୁ, କଲେକ୍ଟର ଆଜ୍ଞା ପାଖେ ଆମର ଅଭିଯୋଗ ଶୁଣାବାର୍ ଲାଗି। ଆଉ ଆଗ୍କେ ଯଦି ଭଲ ହେଲା ତ ଭଲ, ନା ହେଲା ରାଜରାସ୍ତା ଉତରିମୁ, ଜୀବନ ଯିବ, ମହରା ଖାଉଁ, ଯାହା ହେବା ହେବା। ଆଗ୍କେ ପରିସ୍ଥିତି ବହୁତ ଖରାପ ଅଛି ଯଦି ମାନେ ଆମର ଫାଇନାଲ୍ ନାଇଁ ହେବା। ଆଉ ଆମକୁ କମ୍ପାନୀ କହିଥିଲେ ମାର୍ଚ୍ଚ ମାସ ଭିତରେ ଯଦି ତୁମକେ ଆମେ କାମ ନାଇଁ ଦେଇପାରମୁ, VRS ଦେମୁ ବୋଲି କହିଥିଲେ। VRS ବି ନାଇଁ ଦେବାର୍ କି କାମ ବି ନାଇଁ ଦେବାର୍, ଆମକୁ ରୋଡ଼ ଉପରେ ଛାଡ଼ିଦେଲେନ, ତମର ଜୀବନ ତମେ ବଞ୍ଚ କହୁଛ। ଆମେ ଏମିତି ଫ୍ୟାକ୍ଟ୍ରିରେ କାମ କରି ଆଇଛୁ ଆଜ 25 ବରଷ, ଆମେ ଫେର୍ ସେଣ୍ଟ୍ରାଲ ୱେଜେସ୍ ଲୋକ। କଲେକ୍ଟର ଆଜ୍ଞା ଆମକୁ 7 ଦିନ ଟାଇମ୍ ମାଗିଛନ୍, ଆମେ ବୁଝୁଛୁ, ବାକି ପଛେ ଯେନ୍ଟା ଭଲ୍ ହେବା ସେଟା ଆମେ କର୍ମୁ ବୋଲି କହିଛନ୍।
ACC ସିମେଣ୍ଟ କାରଖାନାରେ ଆମେ 139 ଶ୍ରମିକ ଆମେ କାମ କରସୁଁ। ବିଗତ 2020ରୁ କରୋନା କାଳରେ ଯେତେବେଲେ ହେଲା, 2-3 ମାସ ଆମେ କାମ ବନ୍ଦ ରହିଲୁ। ତାପରେ ଧୀରେ ଧୀରେ ମାସକୁ ମାସ ଆମକୁ 10 ଦିନ 15 ଦିନ କାମ ଦେଲା ପରେ 2026ରେ ଆମେ ଗୋଟେ ଜାନୁଆରୀ 26ରେ, ଜାନୁଆରୀ ମାସେ ଆମେ ଗୋଟେ ଷ୍ଟ୍ରାଇକ୍ଟେ କରିଥିଲୁ। ଆଉ ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଆମକୁ କହିଥିଲେ ଯେ ମାର୍ଚ୍ଚ ଏପ୍ରିଲରେ ତୁମରମାନଙ୍କର VRS ହେଇଯିବା, ଏଛେନ୍ କାମ ଚାଲୁଛେ, ତୁମେମାନେ କାମ କର। ତ ଯେତେବେଲେ କାମ ଚାଲୁଥିଲା, ତାପରେ କିଛି ଦିନ ହେଲାନ, ମାସେଟା ଆମେ ବସି ରହିଲୁନ। ଆରୁ ମ୍ୟାନେଜମେଣ୍ଟକେ ଅନେକ ଥର କହିଲୁ ଯେ ଆମେ ମାନେ ଆମର ପରିବାର ଭରଣ ପୋଷଣ ଆମେ କେନ୍ତେ କର୍ମୁ। ତ ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ କହିଲେ ଆମେ ଉପରକେ ଜଣାଉଛୁଁ, ଉପରେ ଆମର ବି ଲୋକ ଅଛନ୍ ବୋଲିକରି କହିଲେ। ତ ଯେତେବେଲେ କହିଲେ ଆମେ ଆମକୁ ବି 10 ଦିନ ଟାଇମ୍ ଦେଲେ। 10 ଦିନ ପରେ ଫିର୍ ପୁନର୍ବାର ଆମେ management department, HR department, plant ହେଡ଼୍କୁ ଆମେ ଯେତେବେଲେ ଜଣାଲୁ, ସେତେବେଲେ ସେମାନେ କହିଲେ ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଆମକୁ ଏପ୍ରୁଭାଲ୍ ନାଇଁ ଦେଲା ଆଉ ତୁମର ଲାଗି କୌଣସି ବ୍ୟବସ୍ଥା ନାଇଁନ ବୋଲିକରି ସେମାନେ ପୁରା କ୍ଲିଅର୍ କହିଦେଲେ। ତାପରେ ଆମେ ଆମର ଛୁଆ ପିଲା ଆମେ କେନ୍ତେ ଚଲମୁ? ଆମେ ଭୁକେ ମରିଗଲୁନ, ଆମେ ମଜଦୁର ଲୋକ, ଯତ୍ ଆମର୍ ଲେଡ଼ି ଚାଲବା ତବ୍ ଆମର୍ ଠୁଣି ଚାଲବା ବୋଲିକରି ଆମେ କହିଲୁ। ଆମକୁ କିଛି ହେଲେ ଆଡ଼ଭାନ୍ସ ଦିଆଯାଉ। ସେମାନେ କହିଲେ ଯେ ଆମେ କେନୁ ଦେମୁ, ଆମେ ବି ଉପରରୁ ଆମେ ଗୋଟେ ବି ଶ୍ରମିକ ବୋଲିକରି ସେମାନେ ମ୍ୟାନେଜମେଣ୍ଟ HR plant head କହିଲେ। ତାପରେ ଆମେ ହଇରାଣ ପରିଶାନ ହେଲୁ। ଆରୁ ଏମିତି ଦୀର୍ଘ ଦିନ ହେଇଗଲା ପରେ ଯେତେବେଳେ ଆମର ପରିବାର ସାଂଘାତିକ ହେଲା, କଲେକ୍ଟର ମହାଶୟଙ୍କୁ ଆମେ ଆଜି ଜଣେଇଛୁ। ଆରୁ ଇଥିର୍ ଯଦି ଥଇଥାନ ନାଇଁ କରାଯିବା, ଆର୍ ଲାଷ୍ଟ ଆମର ଉପାୟ ଅଛେ, ଆମକୁ VRS କରାଯାଉ। ଯେହେତୁ ଆମକୁ କାମ ତ ନାଇଁ ଦିଆଯିବାର, ଆମର ପରିବାର ସାଂଘାତିକ ହେଇଗଲାନ, ଭୋକେ ଶୋଷେ ଏବେ ମରିଗଲୁନ। ସେଥିଲାଗି ଆମେ କଲେକ୍ଟର ମହାଶୟଙ୍କୁ ବି ଆଜି ଜଣେଇଛୁ ଯେ କଲେକ୍ଟର ମହାଶୟ ଆମକୁ 4-5 ଦିନର ଟାଇମ୍ ଦେଇଛନ୍। ଆଉ ସେଥିରୁ ଯଦି କିଛି ହଲ୍ ନାଇଁ ବାହାରବା, ଆମେ ରାଜରାସ୍ତାରେ ଆମେ ଅବରୋଧ କର୍ମୁ ଆର୍ ରାଜରାସ୍ତାକେ ବନ୍ଦ କର୍ମୁ।